ବହୁତ ପୁରୁଣା ଆର୍ଥରାଇଟିସ୍ ବେମାରୀ ଥିଲା ଆଉ ବହୁତ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଥିଲି।
Hallelujah.
ଆଉ
Hallelujah.
Praise the Lord. ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ଗୋଟେ ବିଷୟ, ଭୟ ଲାଗୁଥିଲା ମତେ, ଆଉ ସେ ଭୟ ନାହିଁ।
Hallelujah.
ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଉ ଭାଇକୁ ବହୁତ ଧନ୍ୟବାଦ ଦିଏ।
Praise the Lord.
Praise the Lord.
Praise. ବହୁତ ଭୟ ଲାଗୁଥିଲା, ଆଜି ଭୟ ଦୂର ହେଇଗଲା। ହାଲେଲୁୟା। ପୁନର୍ବାର ଭୟ କରିବା ନିମନ୍ତେ ଆମେ ଦାସତ୍ୱ ଆତ୍ମାର ନୁହେଁ, ପୁତ୍ରତ୍ୱ ଆତ୍ମା ପାଇଅଛୁ। ହାଲେଲୁୟା। Praise the Lord.
దేవుడు కృతజ్ఞత స్తుతులు చెల్లిస్తున్నాను. పాస్టర్ గారు అవకాశం ఇచ్చినందుకు పాస్టర్ గారు కూడా వందనాలు. మరి పాస్టర్ గారు అయితే చెప్తున్నప్పుడు మరి నేను 2 రోజులు మరి దేవుడు దర్శనం ఇచ్చాడు, ప్రార్థన చేయండి. ఈ కటక్కు వచ్చినప్పుడు పరిశుద్ధాత్మ దేవుడు కృప నా కుడి పాదం తాకడము నేను గ్రహించాను. పరిశుద్ధాత్మ సహవాసం ఉన్న వాళ్ళే మరి ఆత్మ విషయంలో మరి జ్ఞానం కలిగి మరి గ్రహిస్తారు, ఆ వివేకం అంటారు. దేవుడు అది నాకు అనుగ్రహించినందుకు దేవుడు మరొకసారి కృతజ్ఞత వందనాలు చెల్లిస్తూ ఈ చిన్న సాక్ష్యం దేవుడు దీవించిన గాక.
ఇవన్నీ జరిగిన తర్వాత మీకు ఎలాంటి, అంటే ఈ రోజు మీకు ఎలా తగిలింది, ఎలాగ అనిపించింది?
సంతోషం అనిపించింది.
సంతోషం అనిపించిందా? హల్లెలూయా. Hallelujah. Glory, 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 glory. Power in the name of Jesus. Power in the name of Jesus. Power in the name of Jesus. Power in the name of
ଏଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି।
ହଁ, ହଁ।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା,
ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାର ନିଜ ଇଚ୍ଛାର ନୁହେଁ,
ତାର ନିଜ ଇଚ୍ଛାର ନୁହେଁ, କିନ୍ତୁ ଯେ ତାହାକୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ।
ଯିଏ ବଶୀଭୂତ ହେଲା ତାହାଙ୍କ ଇଚ୍ଛାରୁ। ପଢ।
ଆଉ ତାହା ଭରସାଯୁକ୍ତ ହୋଇ ବଶୀଭୂତ ହେଲା।
ଭରସାଯୁକ୍ତ ହୋଇ ବଶୀଭୂତ ହେଲା।
ଏଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ
ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥାରୁ ସମ୍ବନ୍ଧୀୟ
ସ୍ୱାଧୀନତା ପ୍ରାପ୍ତି ନିମନ୍ତେ
ସ୍ୱାଧୀନତା ପ୍ରାପ୍ତି ନିମନ୍ତେ
କ୍ଷୟର ଦାସତ୍ୱରୁ ମୁକ୍ତ ହେବ।
ଦାସତ୍ୱରୁ ମୁକ୍ତ ହେବ।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ
ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି
ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି
ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି,
ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ।
ଏହା ଆମ୍ଭେମାନେ ଜାଣୁ।
ହାଲେଲୁୟା। ଏଇଟା ହଉଛି ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ। ବାକ୍ୟ ତ ଅନେକ ଲୋକ ପ୍ରଚାର କରୁଛନ୍ତି, କିନ୍ତୁ ଆମେ କାହିଁକି, ଆମେ କୌଣସି ସଂସ୍ଥା ନାହିଁ, କୌଣସି ଆମେରିକା ସପୋର୍ଟ ନାହିଁ, କିନ୍ତୁ ଆମର ଗୋଟେ ବୋଝ, ଆମକୁ ଗୋଟେ ଦର୍ଶନ ପରମେଶ୍ୱର ଦେଇଛନ୍ତି ସମସ୍ତଙ୍କୁ ଏଇ ଦର୍ଶନ ବିଷୟ ଜଣାଇବା ପାଇଁ। ହାଲେଲୁୟା। Praise the Lord. ଏଇ ଦର୍ଶନ ବିଷୟ ଜଣାଇବା ପାଇଁ ସୃଷ୍ଟି ଈଶ୍ୱରଙ୍କ ଲୋକମାନଙ୍କର ପ୍ରକାଶ ନିମନ୍ତେ ଏକାନ୍ତ ଆକାଂକ୍ଷା ପ୍ରସବ ବେଦନା କରୁଛି। ଈଶ୍ୱର ପ୍ରଭୁ ଯୀଶୁଙ୍କୁ ଜାଣିଥିବା ଲୋକ ପ୍ରକାଶ ହେବା ପାଇଁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ମାନେ, ଯେତେ ଶୀଘ୍ର ପ୍ରକାଶ ପାଇବ ସେତେ ଶୀଘ୍ର ଈଶ୍ୱରଙ୍କର ଉପସ୍ଥିତି ଆସିବ। ହାଲେଲୁୟା। ପ୍ରଚାର କରୁଛନ୍ତି ଲୋକମାନେ, ଯୀଶୁ ଦ୍ୱିତୀୟ ଆଗମନ କରୁଛନ୍ତି, ଅତି ଶୀଘ୍ର ଆସିବ, ବିଳମ୍ବ କରିବ ନାହିଁ, ଆସିବ ଶୀଘ୍ର, ଆସିବ ଶୀଘ୍ର। କିନ୍ତୁ କେମିତି ଆସିବ? ଯେତେବେଳେ ଈଶ୍ୱରଙ୍କ ଲୋକମାନଙ୍କର ପ୍ରକାଶ ପାଇବେ, ଈଶ୍ୱରଙ୍କ ଲୋକମାନେ ଗୌରବ ପାଇବେ। ହାଲେଲୁୟା। ସେଇ ସମୟରେ ଈଶ୍ୱର ଯୀଶୁଙ୍କୁ ପଠେଇବେ, ଯୀଶୁ ଦ୍ୱିତୀୟ ଆଗମନ କରିବେ। ସେତେବେଳେ ଏଇଠି ସ୍ୱର୍ଗ ରାଜ୍ୟ 1000 ବର୍ଷ ପାଳନ ହେଲା ପରେ ଏଇ ଆଉ ମଣ୍ଡଳୀ ସ୍ୱର୍ଗକୁ ଆରୋହଣ ହେବ। ହାଲେଲୁୟା। Praise the Lord. ସେଇ ଲକ୍ଷ୍ୟରେ ଆମେମାନେ ଆଉ କୌଣସି ଆମମାନଙ୍କର ଡିନୋମିନେସନ ନାହିଁ, କୌଣସି ଆମେରିକା ସପୋର୍ଟ ନାହିଁ, କୌଣସି ଅର୍ଗାନାଇଜେସନ, କୌଣସି ସଂସ୍ଥାରେ ଆମେ ନାହିଁ। ଇଣ୍ଡିପେଣ୍ଡେଣ୍ଟ ବେଥେଲ ଚର୍ଚ୍ଚ ଆଉ ମିନିଷ୍ଟ୍ରି ହେଉଛି ଆଉ Jesus Flame Fire Ministry. Hallelujah. ହେଲେ ଏଇ ଉଦ୍ଦେଶ୍ୟରେ ଆମେମାନେ ଗୋଟେ ଲକ୍ଷ୍ୟକୁ ଆମେ ଯିବା, ଆଉ ଲକ୍ଷ୍ୟକୁ ଲୋକମାନଙ୍କୁ ନେଇକି ଯିବା। ଏଇଟା ହଉଛି ଆମର ଭିଜନ, ଆମର ଲକ୍ଷ୍ୟ। ହାଲେଲୁୟା। ଏଇଟା ହଉଛି ଆମମାନଙ୍କର ଦର୍ଶନ। ସେଥିପାଇଁ ଆଜି ଜାଣିବାର କଣ ଅଛି, ଆମେମାନେ ଲାଞ୍ଜ ପରି ନ ହୋଇ ମସ୍ତକ ପରି ହେବା। ଆଜି ବହୁତ ଲୋକ, ଖ୍ରୀଷ୍ଟିଆନ ଲୋକ ଲାଞ୍ଜ ପରି ରହୁଛନ୍ତି, ମସ୍ତକ ପରି ନାହାନ୍ତି।
ଲାଞ୍ଜ ପରି ରହୁଛନ୍ତି। ଯିଏ ଯଦି ଅନ୍ଧ ହେଇକି ଅଛନ୍ତି, ସେ କହୁଛନ୍ତି ଠିକ ଅଛି, ମୋ ପ୍ରଭୁଙ୍କର ଇଚ୍ଛା ମୁଁ ଅନ୍ଧ ହେଇକି ରହିବାଟା, ସେଥିପାଇଁ ସେ ଅନ୍ଧ ହେଇକି ରହୁଛନ୍ତି। ହାଲେଲୁୟା। ଯେଉଁମାନେ କୌଣସି ରୋଗରେ ଅଛନ୍ତି, ବେମାରରେ ଅଛନ୍ତି, ଅସୁସ୍ଥ ରୋଗରେ ଅଛନ୍ତି, ସେମାନେ କହୁଛନ୍ତି ପ୍ରଭୁଙ୍କର ଇଚ୍ଛା କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ନାହିଁ। ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି, ଦୁର୍ଭିକ୍ଷା, ସବୁବେଳେ ମାନେ ଯୋଉଦିନ ଆଣିଲେ ସେଇଦିନ ଖାଇବା ପରିସ୍ଥିତି, ସବୁବେଳେ ନିଅଣ୍ଟ ନିଅଣ୍ଟ ନିଅଣ୍ଟ, ଦୁର୍ଭିକ୍ଷା, ସବୁବେଳେ ଅଭାବ ଅଭାବ, ଦରିଦ୍ର, ବାକି ଋଣ, ଏସବୁ ଦରିଦ୍ର ଅବସ୍ଥାରେ ଅଭାବରେ ଏଇ ପ୍ରକାର ଲୋକମାନେ ରହୁଛନ୍ତି। କାହିଁକି ଏମିତି ରହୁଛ ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ଜାଣିକି? ସେଇଟା ପ୍ରଭୁଙ୍କର ଇଚ୍ଛା କହୁଛନ୍ତି। ହାଲେଲୁୟା। ତୁମେ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଯଦି ପାଳନ କରୁଛ, ତାହେଲେ ତୁମେ ଯେତେବେଳେ ଏଇ ପ୍ରକାର ଅବସ୍ଥାରେ, ଏଇ ପ୍ରକାର ଅଭାବରେ, ଏଇ ପ୍ରକାର ରୋଗରେ, ଏଇ ପ୍ରକାର ପ୍ରଭୁଙ୍କୁ ଜାଣିକି 10 ବର୍ଷ ହେଲା ପିଲା ନାହାନ୍ତି, ପ୍ରଭୁଙ୍କୁ ଜାଣିକି ଏତେ ବୟସ ହେଲା ବିବାହ ହେଇନାହାନ୍ତି, ପ୍ରଭୁଙ୍କୁ ଜାଣିକି ଚାକିରି ନାହିଁ, ପ୍ରଭୁଙ୍କୁ ଜାଣିକି ସେମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଏ ସବୁ ଲୋକମାନେ ବୁଝାଉଛନ୍ତି ଏଇଟା ପ୍ରଭୁଙ୍କର ଇଚ୍ଛା, ଲୋକମାନେ ବୁଝୁଛନ୍ତି ଏଇଟା ପ୍ରଭୁଙ୍କର ଇଚ୍ଛା। ହାଲେଲୁୟା। କିନ୍ତୁ ପ୍ରଭୁଙ୍କୁ ଜାଣିବା ଲୋକ ଏଇ ପ୍ରକାର ରହିବାଟା ପ୍ରଭୁଙ୍କର ଇଚ୍ଛା ନୁହେଁ। ହାଲେଲୁୟା। କରିନ୍ଥୀ ପୁସ୍ତକରେ ଲେଖା ହେଇଛି, ତାହାଙ୍କ ଅନୁଗ୍ରହ ଆମେମାନେ ଜାଣୁ ଯେ ଆମେମାନଙ୍କୁ ଧନୀ କରିବା ନିମନ୍ତେ ସେ ଦରିଦ୍ର ହେଲେ। ହାଲେଲୁୟା। Praise the Lord. ଏଇଟା ପ୍ରଭୁଙ୍କର ଇଚ୍ଛା ବୋଲି କେମିତି କହିବା ଆମେ? ସେଇଠି ଲେଖା ହେଇଛି ଆମ୍ଭମାନଙ୍କୁ ଉଠେଇବା ପାଇଁ, ଆମମାନଙ୍କୁ ଧନବାନ କରିବା ପାଇଁ ସେ ଦରିଦ୍ର ହେଲେ। ହାଲେଲୁୟା। କେତେ ଲୋକ କହିବେ ଏମିତି ରହିବାଟା ପ୍ରଭୁଙ୍କର ଇଚ୍ଛା ନାଇଁ। ଆମେମାନେ ଉଠିବାଟା, ଆମେମାନେ ଆଶୀର୍ବାଦ ପ୍ରାପ୍ତ ହେବାଟା, ଆମେମାନେ ଆରୋଗ୍ୟ ପ୍ରାପ୍ତ ହେବାଟା, ଆମେମାନେ ଅଭାବରେ ବାହାରି ଆମେମାନେ ମଙ୍ଗଳ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କର ଇଚ୍ଛା। ହାଲେଲୁୟା। Praise the Lord. ସେଥିପାଇଁ ଆଜି ସେଇ ଇଚ୍ଛା ବୋଲି ଯୋଉଟା ଆମ ମନରେ ରହିଯାଇଛି, ସେଇଟା ଆମେ ଦୂର କରିବା ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ ହେଲେ, ଏତେ ପରିଶ୍ରମ, ନିଜେ ନିଜେ ଆମ ମଣ୍ଡଳୀରେ ଯେତିକି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ନିଜେ ନିଜେ ଏଇ ପ୍ରକାର ଆଉ ପରିଶ୍ରମ କରି କଲେକ୍ସନ କରି ଏଇ ପ୍ରକାର ସଭା ଆମେ ଆରମ୍ଭ କରୁଛୁ। ହାଲେଲୁୟା।
ଓଫ୍ରାରେ ଅଲୋନ ବୃକ୍ଷ ମୂଳରେ ବସିଲେ।
ହଁ। ହଁ।
ତତ୍କାଳେ ତାଙ୍କର ପୁତ୍ର ଗିଦିୟୋନ ମିଦିୟନ ମାନଙ୍କ ଠାରୁ ଗହମ ଲୁଚେଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ।
ହଁ। ଗିଦିୟୋନ ହଁ। ହଁ। ହଁ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ,
ହଁ। ହଁ। ହେ ମହାବିକ୍ରମଶାଳୀ ଲୋକ,
ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି।
ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ହାଲେଲୁୟା। ଇଏ ଜଣେ ବ୍ୟକ୍ତି ୟାକୁ କହୁଛି ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମେ ସଙ୍ଗେ ଅଛନ୍ତି। ହାଲେଲୁୟା। ସଦାପ୍ରଭୁ ତୁମ ସହିତ ଅଛନ୍ତି ବୋଲି ସେଇଠି ଗୋଟେ ଦୂତ ଆସିକି କହୁଥିଲା। ତାପରେ କଣ କହୁଛି ପଢନ୍ତୁ।
ଏଥିରେ ଗିଦିୟୋନ ତାହାଙ୍କୁ କହିଲେ,
ଏଥିରେ ଗିଦିୟୋନ ତାହାଙ୍କୁ କହିଲେ, ହେ ମୋର ପ୍ରଭୁ,
ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାଆନ୍ତି,
ଯଦି ସଦାପ୍ରଭୁ ଆମମାନଙ୍କ ସହିତ ଥାଆନ୍ତି,
ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି?
ତାହେଲେ ଆମମାନଙ୍କ ପ୍ରତି ଏସବୁ ଘଟୁଛି କାହିଁକି?
ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ କି ମିଶରରୁ ଆଣି ନାହାନ୍ତି?
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ କହୁଛନ୍ତି ଦୂତଙ୍କୁ ପଠେଇକି, ବିକ୍ରମଶାଳୀ ଲୋକ ତମେ ଉଠ, ସଦାପ୍ରଭୁ ତୁମ ସହିତ ଅଛନ୍ତି। ସେ କହୁଛନ୍ତି ସଦାପ୍ରଭୁ ଯଦି ଆମ ସହିତ ଅଛନ୍ତି, ତାହେଲେ ଆମକୁ କାହିଁକି ଏ ପ୍ରକାର ପରିସ୍ଥିତି? Hallelujah. Praise the Lord.
Praise the Lord.
ସଦାପ୍ରଭୁ ଯେତେବେଳେ ଆମ ସହିତ ଅଛନ୍ତି, ତାହେଲେ ଆମେ କାହିଁକି ଏ ଦରିଦ୍ର ଅବସ୍ଥାରେ ଅଛୁ ବୋଲି ସେ ପ୍ରଶ୍ନ କରୁଛି। Praise the Lord.
Praise the Lord.
ହଁ, ତା ତଳକୁ ପଢ।
ଏହା କହି, ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଆମମାନଙ୍କ ଆଗରେ ତାହାଙ୍କର ସେ ଯେସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ କାହିଁ?
ହଁ। ହଁ। ସେ ସବୁ କାହିଁ? ହଁ।
ମାତ୍ର ଏବେ ସଦାପ୍ରଭୁ ଆମମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମ୍ଭମାନଙ୍କୁ ମିଦ୍ୟାନର ହସ୍ତରେ ସମର୍ପଣ କରିଅଛନ୍ତି।
ହଁ। ସଦାପ୍ରଭୁ ତ୍ୟାଗ କରିଦେଇଛନ୍ତି, ମିଦ୍ୟାନର ହସ୍ତରେ ଆମମାନଙ୍କୁ ସମର୍ପଣ କରିଦେଇଛନ୍ତି।
ସେତେବେଳେ ସଦାପ୍ରଭୁ ତାହାଙ୍କୁ ଅନାଇ କହିଲେ,
ସେତେବେଳେ ସଦାପ୍ରଭୁ ତାହାଙ୍କୁ ଅନେଇକି କହିଲେ,
ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦ୍ୟାନ ହସ୍ତରୁ
ତୁମେ ଆପଣା ଏଇ ବଳରେ ଯାଇ ମିଦ୍ୟାନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର।
ଇସ୍ରାଏଲକୁ ଉଦ୍ଧାର କର। ଆମ୍ଭେ କି ତୁମ୍ଭକୁ ପଠାଇ ନାହୁଁ?
ଆମେ କଣ ତୁମକୁ ପଠାଇ ନାହୁଁ?
ତହୁଁ ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି?
ସେ ତାହାଙ୍କୁ କହିଲେ, ହେ ପ୍ରଭୁ, କାହିଁରେ ମୁଁ ଇସ୍ରାଏଲକୁ ଉଦ୍ଧାର କରିବି?
ଦେଖ, ମନଃଶି ବଂଶ ମଧ୍ୟରେ ମୋହର ପରିବାର ସବୁଠାରୁ କ୍ଷୀଣ।
ଏ ଦେଖ, ମନଃଶି ବଂଶ ମଧ୍ୟରେ ମୋର ବଂଶ ସବୁଠାରୁ କ୍ଷୀଣ, ମାନେ ବହୁତ ଛୋଟ ବଂଶ। ହଁ।
ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ।
ପିତୃ ପୁରୁଷ ମଧ୍ୟରେ ମୁଁ ସବୁଠାରୁ କନିଷ୍ଠ, ମାନେ ଛୋଟିଆ ଲୋକ, ମାନେ ଅଳ୍ପ ଲୋକ, ଛୋଟ ଲୋକ, ଅଜ୍ଞାନୀ, ଅଯୋଗ୍ୟ।
କନିଷ୍ଠ।
ମୋର ବଂଶ ଛୋଟ, କ୍ଷୀଣିକ, ନିଜକୁ କହୁଛି। ପରମେଶ୍ୱର କହୁଛନ୍ତି, ମୁଁ ତୁମ ସହିତ ଅଛି। ହାଲେଲୁୟା। ଯାଅ ତୁମେ, ତମ ସହିତ ମୁଁ ଅଛି, ତୁମେ ଯାଇକି ସେମାନଙ୍କ ସହିତ ଯୁଦ୍ଧ କର। ଇଏ କଣ କହୁଛି? ଆମେ କେମିତି ଯିବୁ? ଆମର ବଂଶ ଛୋଟ, ଆମ ପାଖରେ ପଇସା କମ, ଆମେ କଳା, ଆମେ ଗୋରା, ଆମେ ପାଠ ପଢିନୁ, ଆମେ ବୁଢା ହେଇଯାଉଛୁ, ଆମେ କିମ୍ବା ବୟସ ହେଇନି। ହାଲେଲୁୟା। ଏଇ ପ୍ରକାର ବାହାନା ସବୁ କହୁଛି। ଦେଖନ୍ତୁ, ପରମେଶ୍ୱର କହୁଛନ୍ତି, ତୁମେ ଯାଅ, ତମେ ଯିବା ସ୍ଥାନକୁ ମୁଁ ଯିବି, ତମେ ଯୋଉ ସ୍ଥାନରେ ପାଦ ଦେବ ସେଇ ସ୍ଥାନକୁ ତୁମକୁ ସମର୍ପଣ କରିବି। ହାଲେଲୁୟା। ଇଏ କହୁଛି, କେମିତି ସେ ସବୁ ମୁଁ ଆକ୍ରମଣ କରିବି, କେମିତି ସେ ସ୍ୱାଧୀନତା କରିବି ବୋଲି ଇଏ ନିଜକୁ କହୁଛି। ପଢନ୍ତୁ।
ତହୁଁ ସେ ତାହାକୁ କହିଲେ, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି?
ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି?
ଦେଖ, ମନଃଶି ବଂଶ ମଧ୍ୟରେ ମୋ ପରିବାର ସବୁଠାରୁ କ୍ଷୀଣ। ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ।
କନିଷ୍ଠ।
ତେବେ ସଦାପ୍ରଭୁ ତାହାଙ୍କୁ କହିଲେ, ଆମ୍ଭେ ନିଶ୍ଚୟ ତୁମ ସଙ୍ଗେ ହେବା।
ସଦାପ୍ରଭୁ ତାହାଙ୍କୁ କହିଲେ, ଆମେ ନିଶ୍ଚୟ ତୁମେ ସଙ୍ଗେ ହେବା।
ତହିଁରେ ତୁମେ ମିଦ୍ୟାନମାନଙ୍କୁ ଏକ ଜଣ ପରି ସଂହାର କରିବ।
ତୁମେ ମିଦ୍ୟାନ ମାନଙ୍କୁ ଏକ ଜଣଙ୍କ ପରି ସଂହାର କରିବ। ହାଲେଲୁୟା। Praise the Lord. ମିଦ୍ୟାନୀ ଲୋକମାନେ ସେଇ ସ୍ଥାନରେ ଇସ୍ରାଏଲ ଲୋକମାନେ ବନ୍ଦୀ ହେଇକି ଅଛନ୍ତି। ସେ ସମୟରେ ସଦାପ୍ରଭୁ କହୁଛନ୍ତି, ସେଇ ସ୍ଥାନକୁ ଯାଆନ୍ତୁ। ହାଲେଲୁୟା। ସେଇ ସ୍ଥାନକୁ ଯାଅ ବୋଲି ସଦାପ୍ରଭୁ କହୁଛନ୍ତି। ସେ କହୁଛନ୍ତି, ପ୍ରଭୁ, ମୁଁ ଠିକରେ ଦେଖିପାରୁନି, ମୁଁ ଠିକରେ କଥା କହିପାରୁନି, ମୋର ବଂଶ ଛୋଟ, ମୋର ପଇସା କମ, ମୁଁ କଳା, ମୁଁ ଅଯୋଗ୍ୟ, ମୁଁ ପାପୀ, ମୁଁ ଦୁର୍ଭାଗ୍ୟ, ମୁଁ ରୋଗୀ। ହାଲେଲୁୟା। ଏଇ ପ୍ରକାର କେତେ ବାହାନା କହୁଛି। ସେତେବେଳେ ପ୍ରଭୁ କହିଲେ, ସଦାପ୍ରଭୁ କହିଲେ, ତୁମେ ଯାଅ, ମିଦ୍ୟାନ ମଧ୍ୟକୁ ଯାଅ, ଯେତିକି ଲୋକ ଅଛନ୍ତି, ଯେତିକି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ହାଲେଲୁୟା, ସମସ୍ତଙ୍କୁ ତୁମେ ଜଣଙ୍କୁ ମାରିଲା ପରି ସମସ୍ତଙ୍କୁ ମାରିଦେବ। ହାଲେଲୁୟା। Praise the Lord. ଜଣଙ୍କୁ ମାରିଲେ ଯେତେ ସହଜ, ସମସ୍ତଙ୍କୁ ଜଣଙ୍କୁ ମାରିଲା ପରି ମାରିଦେବ। ସେଥିପାଇଁ ତୁମେ ଯାଅ, ମୁଁ କହୁଛି ଯାଅ। ହାଲେଲୁୟା। ସଦାପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ବଳବାନ ହୁଅ, ବିଶ୍ୱାସରେ ବଳବାନ ହୁଅ। ହାଲେଲୁୟା। ଆଉ ଭୟ କର ନାହିଁ। ଜକରିୟା ପୁସ୍ତକରେ ଲେଖା ହେଇଛି, ତମେ ଯେତେବେଳେ ଆମେ ଦୁର୍ବଳ, ସେତେବେଳେ ମୁଁ ବଳବାନ କୁହ। ହାଲେଲୁୟା। Praise the Lord. ପରସ୍ପର କୁହନ୍ତୁ, ମୁଁ ଦୁର୍ବଳ, କିନ୍ତୁ ମୁଁ ଏବେ ବଳବାନ। ହାଲେଲୁୟା। Praise the Lord. ସଦାପ୍ରଭୁ କହୁଛନ୍ତି ଗିଦିୟନକୁ, ଗିଦିୟନ ଯାଅ, ମିଦ୍ୟାନ ଦେଶକୁ ଯାଅ, ସେଇଠି ଲୋକମାନଙ୍କୁ, ଆମର ଲୋକମାନଙ୍କୁ ମୁକ୍ତି କରିବା ନିମନ୍ତେ କେତେକ ଲୋକମାନଙ୍କୁ ହତ କରିକି, ଯୁଦ୍ଧ କରିକି ଜୟ।